ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ happy new year to all. ଆଉ ଆପଣମାନଙ୍କର ନ୍ୟୁ ଇୟର୍ଟା କେମିତି ଗଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ବି କରିବେ। ତ ଆମେ ଏଇ ନୂଆ ବର୍ଷରେ ଆମେ ଗଲୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଦେଖନ୍ତୁ, ବାହାରେ କେତେ ସାରା କୁହୁଡ଼ି, ମାନେ କିଛି ବି ଦେଖା ହିଁ ଯାଉନି। ଆଉ ଆମେ ଟ୍ରେନରେ ଗଲୁ। ଏଇଟା ଭୋର 5ଟା। ଆପଣମାନେ ଦେଖିପାରୁଥିବେ ଯେ କେତେ କୁହୁଡ଼ି, ମାନେ କିଛି ବି ଦେଖା ହିଁ ଯାଉନି। ଆଉ ଏଇଠି ମୋ ଝିଅ, ମୋ ବୋଉ, ଆମେ ସମସ୍ତେ ଏଇଠି ଯାଉଛୁ। ଆଉ ମୋ ଝିଅ ଦେଖିପାରୁଥିବେ। ଆକ୍ଚୁଆଲି ମୋ ଝିଅର ମାନସିକ ଟିକେ ଥିଲା, ତା ଦେହ ଖରାପ ହେଉଥିଲା ନା, ତ ସେଇଥିପାଇଁ ତାର ମାନସିକ ଯେହେତୁ ଥିଲା ମାଆଙ୍କ ପାଖରେ ଟିକେ ଭୋଗରାଗ କରିବାକୁ, ସେଇଥିପାଇଁ ଆକ୍ଚୁଆଲି ଆମେ ଯାଇଥିଲୁ ନୂଆ ବର୍ଷରେ। ତା ଦେହ ଯେହେତୁ ଟିକେ ଭଲ ହେଇଥିଲା, ସେଇଥିପାଇଁ ଆମେ ଗଲୁ। ତ ବହୁତ ଘଣ୍ଟାର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଗଲୁ କେନ୍ଦୁଝର। ଆଉ ଏଇଟା ହେଉଛି ତାର ବାହାରର ସବୁ ଦୋକାନ, ଆଉ ସେପଟେ ଅଛି ମନ୍ଦିର। ଆମେ 2 ଦିନ ଏଇଠି ରହିଥିଲୁ, ତ ଗୋଟେ ରୁମ୍ ବି ବୁକ୍ କରିଦେଇଥିଲୁ। ଆଉ ଏଇସବୁ ଏଇଠି ଦୋକାନ ସବୁ ପଡ଼ିଛି, ଦେଖନ୍ତୁ। ଆଉ ତା ବାବା ଆଉ ମୋ ଦୁଇ ଝିଅ ଚାଲି ଚାଲି ଯାଉଛନ୍ତି। ଏବେ ଟିକେ ଯିବୁ, ମାନେ ଖାଲି ମନ୍ଦିରରେ ଖାଲି ଟିକେ ବାହାର ଆଡ଼େ ଟିକେ ବୁଲିକି ଖାଲି ପଳେଇ ଆସିବୁ। ଆଉ କାଲି ସକାଳ ହେଲେ ଯାଇକି ଆମେ ଯିବୁ, ପୂଜା କରିକି ଆସିବୁ। ଆମେ ବହୁତ ସାରା ଜାଗା ବି ବୁଲିଛୁ। ଆଉ ନେକ୍ସଟ ବ୍ଲଗ୍ରେ ସେଇଟା ମୁଁ ଆପଣମାନେ ଦେଖିପାରିବେ। ତ ମୋ ଝିଅ କହୁଛି ଏଇଟା କିଣିବି, ସେଇଟା କିଣିବି, ଏମିତି ସବୁ ତାର ଚାଲିଛି। ତ ଆମେ ଆସିକି ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ଭିତରେ ତ ମୋବାଇଲ ଆଲାଉ ହିଁ ନାହିଁ, କିନ୍ତୁ ହଁ, ଏଇ ଭିତରେ ଆଲାଉ ଅଛି, କିନ୍ତୁ ମାଆଙ୍କ ପାଖକୁ ଯିବା ପାଇଁ ଟୋଟାଲି ମୋବାଇଲ ହିଁ ଆଲାଉ ନାହିଁ। ଦେଖନ୍ତୁ କେମିତି ମୋ ଝିଅ ଚାଲୁଛି।
ମାମା।
ମାନେ ସିଏ ଭାବୁଛି, ହଁ, ମୋତେ ଟିକେ ଛାଡ଼ିଦିଅ, ମୁଁ ତ ଚାଲି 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 ପଳେଇବି। ସିଏ ତ ବହୁତ ଖୁସି ଅଛି।
ଚପଲ ପିନ୍ଧିକି କେମିତି ପଳେଇ ଆସୁଛନ୍ତି ଗାଡ଼ି ନେଇକି?
ଆଉ ଏଇ ମନ୍ଦିର ଭିତରେ ଶିବଙ୍କ ମନ୍ଦିର ବି ଅଛି, ତ ଆମେ ସେଇଠିକି ବି ଯାଇଥିଲୁ। ତାପରେ ଆଉ ଗୋଟେ ମନ୍ଦିର ବି ଅଛି ସେଇଠି। ତ ଯେଉଁମାନେ ଯାଇଥିବେ ଘଟଗାଁ, ତ ସେମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିତରକୁ। ଆଉ ମୋବାଇଲଟାକୁ ତ ଆଲାଉ ନାହିଁ। ମୋବାଇଲଟା ତା ବାବାକୁ ଦେଇ ଦେଇଥିଲି। ତା ବାବା କହିଲେ ମୁଁ ସକାଳେ ଯିବି, ତ ଆମେମାନେ ଯାଇକି ଆସ। ସେଇଥିପାଇଁ ତା ବାବା ବାହାରେ ରହିଲେ ଆଉ ମୁଁ ଦି ଝିଅକୁ ନେଇକି ମୁଁ ଭିତରକୁ ଗଲି।
ଆଉ ବହୁତ ଭଲରେ ବି ଦର୍ଶନ ବି ହେଲା। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା? ତ ଆମେ ବହୁତ ସାରା ଜାଗା ବି ବୁଲିଥିଲୁ ଆଉ ଗୋଟେ ବ୍ଲଗ୍ରେ ତ ଦେଖେଇ ହେବନି। ନେକ୍ସଟ ବ୍ଲଗ୍ ପାଇଁ ଟିକେ ଅପେକ୍ଷା କରନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ବ୍ଲଗ୍ ବି ଆପଣମାନେ ଦେଖିପାରିବେ।